ମଦ ନେଉଛି ଜୀବନ, ବର୍ଷକୁ ମରୁଛନ୍ତି ୩୦ ଲକ୍ଷ ଲୋକ। ଯୁବପିଢିଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମଦ ପିଉଛନ୍ତି। ଏହା ସେମାନଙ୍କ ପାଇଁ ଏକ ଫ୍ୟାସନରେ ପରିଣତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ବର୍ଷକୁ ପ୍ରାୟ ୩୦ ଲକ୍ଷ ଲୋକ ମଦ ପିଇ ପ୍ରାଣ ହରାଉଛନ୍ତି। ବିଶ୍ୱରେ ଅଣସଂକ୍ରାମକ ରୋଗରେ ଯେତେ ଲୋକ ମରୁନାହାନ୍ତି, ତାହାଠୁ ବେଶୀ ଲୋକ ମଦ ପିଇ ମରୁଛନ୍ତି। ୨୦୧୯ ମସିହାରେ ସାରା ବିଶ୍ୱରେ ମଦ୍ୟପାନ ଯୋଗୁଁ ପ୍ରାୟ ୨୬ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏଥିରେ ୨୦ ଲକ୍ଷ ପୁରୁଷ ହୋଇଥିବା ବେଳେ ପ୍ରାୟ ୬ ଲକ୍ଷ ମହିଳା ରହିଥିଲେ। ଠିକ୍ ଏହି ସମୟରେ ଅଣସଂକ୍ରାମକ ରୋଗରେ ପ୍ରାୟ ୧୬ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ୨୦୧୯ ମସିହାରେ ମଦ ପିଇ ଗାଡ଼ି ଚଲାଇ ମୋଟ ୩ ଲକ୍ଷ ଲୋକଙ୍କ ପ୍ରାଣ ଯାଇଛି ବୈଶ୍ୱିକ ସ୍ତରରେ। ଏଥିରେ ପ୍ରାୟ ୧,୫୬,୦୦୦ ଅନ୍ୟ ଲୋକମାନେ ମଦୁଆଙ୍କ ପାଇଁ ପ୍ରାଣ ହରାଇଥିଲେ ଦୁର୍ଘଟଣା ପାଇଁ। ବିଶେଷ କରି ଆଫ୍ରିକୀୟ ଓ ୟୁରୋପ ଦେଶରେ ଏହି ମୃତ୍ୟୁ ମାମଲା ଅଧିକ ରହିଛି। ଏହି ମୃତକଙ୍କ ମଧ୍ୟରୁ ୨୦ରୁ ୩୯ ବର୍ଷର ବୟସର ଲୋକଙ୍କ ସଂଖ୍ୟା ବେଶୀ। ମଦଜନିତ ମୃତ୍ୟୁକୁ କମ୍ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୨୦୨୨ ମସିହାରୁ ୨୦୩୦ ମସିହା ପର୍ଯ୍ୟନ୍ତ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଭିନ୍ନ ଦେଶ ସହ ମଦକୁ ନେଇ ସଚେତନ, ନିୟମ ପ୍ରଣୟନ ତଥା ଏହାର କୁପ୍ରଭାବ ଉପରେ କାର୍ଯ୍ୟ କରିବ। Bureau report, Sakshi news.